ଏମିତି ଭିକ ମାଗିକି ଆଣିକି ଚଳୁଛି ଆଉ ଚଳଉଛି ତାଙ୍କୁ। ଏମିତି ବସିଥାନ୍ତୁ ଦୁଆର ମୁହଁରେ, ମୋତେ କେମିତି ସାହାଯ୍ୟ ସମସ୍ତେ କରନ୍ତୁ କେମିତି। ମୁଁ ଆଉ ମୋର ସାହା କେହି ନାହାନ୍ତି ଆଉ।
ଦୁଃଖ ଦରିଦ୍ର ଭିତରେ ଅଭାବୀ ପରିବାର। ମୁଣ୍ଡ ଗୁଞ୍ଜିବାକୁ ବି ନାହିଁ ଭଲ ଘର, ନା ଭଲ ଖାଇବାକୁ ଦାନା ମୁଠେ ମିଳୁଛି, ନା ଚଳିବା ପାଇଁ କାହାର ସାହାରା ଅଛି। ଯେଦିନେ ବଞ୍ଚିବାର ସାହାରା ପାଲଟିଥିଲା, ଆଜି ସେ ଶଯ୍ୟାଶାୟୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଲଣ୍ଡାପଡ଼ା ଗାଁରେ। ଆଜକୁ 5 ବର୍ଷ ହେଲା ଘରେ ରୋଗାଗ୍ରସ୍ତ ଜୀବନ କାଟୁଛନ୍ତି ସ୍ୱାମୀ ପବିତ୍ର ଭୋଇ। ଆଶା ଗାଡ଼ି ହିଁ ସାଜିଛି ତାଙ୍କର ଏକମାତ୍ର ସାହାରା। ଫଳରେ ସ୍ତ୍ରୀ ମଞ୍ଜୁ ଭୋଇଙ୍କ କାନ୍ଧରେ ଏବେ ସଂସାରର ବୋଝ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଖାଇବାକୁ ଦାନା ମିଳୁଛି। ଏହାରି ଭିତରେ ସ୍ୱାମୀର ଔଷଧ ଖର୍ଚ୍ଚ ପାଇଁ ସଂଘର୍ଷ କରୁଛନ୍ତି ସ୍ତ୍ରୀ। କେମିତି ଚଳିବ ଘର, କେମିତି ସ୍ୱାମୀକୁ ଭଲ କରିବେ, ସେହି ଚିନ୍ତାରେ ମଞ୍ଜୁ।
କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କ ମେଡ଼ିସିନ?
3000 ଖର୍ଚ୍ଚ ହେଉଛି।
କ'ଣ ପ୍ରତ୍ୟେକ ମାସରେ?
ପ୍ରତ୍ୟେକ ମାସରେ।
କେଉଁଠୁ ଆଣୁଛନ୍ତି 3000 ଟଙ୍କା?
ଏମିତି ଭିକ ମାଗିକି ଆଣିକି ଚଳୁଛି ଆଉ ଚଳଉଛି ତାଙ୍କୁ। ଏମିତି ବସିଥାନ୍ତୁ ଦୁଆର ମୁହଁରେ, ମୋତେ କେମିତି ସାହାଯ୍ୟ ସମସ୍ତେ କରନ୍ତୁ କେମିତି। ମୁଁ ଆଉ ମୋର ସାହା କେହି ନାହାନ୍ତି ଆଉ।
ପୁଅଟି ଆପଣଙ୍କର କେଉଁଥିରେ ପଢ଼ୁଛି?
ପୁଅ ଦ୍ୱିତୀୟରେ ପଢ଼ୁଛି।
ଗୋଟିଏ ପୁଅ?
ଆଜ୍ଞା।
ଫନି ବାତ୍ୟାରେ ଗୁହାଳରୁ ଛେଳିଙ୍କୁ ଫିଟାଇବାକୁ ଯାଇଥିବା ବେଳେ ଏକ ଆମ୍ବ ଗଛରୁ ଡାଳ ଆସି ପଡ଼ିଯାଇଥିଲା ମେରୁଦଣ୍ଡରେ। ପ୍ରଥମେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଏକ ମାସ ରହିବା ପରେ କଟକ ବଡ଼ ମେଡିକାଲରେ 3 ମାସ ରହିଥିଲେ ପବିତ୍ର। କିନ୍ତୁ ବେକ, ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ଅକାମୀ ହୋଇ ରହିଯାଇଛି। ଝାଡ଼ା ପରିସ୍ରା ବି ଠିକ୍ସେ ହେଉନି। ମାସକୁ ପ୍ରାୟ 2000ରୁ 3000 ଟଙ୍କା ଔଷଧର ଆବଶ୍ୟକତା ରହିଛି। ଘରର ମୁରବୀ ପବିତ୍ର ଭୋଇ ରୋଗଶଯ୍ୟା ପୂର୍ବରୁ ବିଲବାଡ଼ି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଏବେ ଏହି ପରିବାର ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି। ବନ୍ଧୁବାନ୍ଧବ ଓ ଗାଁ ଗଣ୍ଡାରୁ ଯାହା ସାହାଯ୍ୟ ମିଳୁଛି, ସେଇଥିରେ ଚଳୁଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ହିଁ ଜରୁରୀ ହୋଇପଡ଼ିଛି। ତେଣୁ ସହାୟତା ମାଗିଛନ୍ତି ପବିତ୍ର।
ଅବସ୍ଥା ଏମିତି ତ 5 ବର୍ଷ ହେଲାଣି।
କ'ଣ କେମିତି ପୁଣି ଚଳୁଛନ୍ତି ଏବେ?
କ'ଣ କରିବୁ, ଦୁନିଆ ମାଗି ଯାଚି ଚଳୁଛୁ।
କେତେ ଟଙ୍କା କ'ଣ ମେଡ଼ିସିନ ପାଇଁ ଖର୍ଚ୍ଚ ହେଉଛି ଆପଣଙ୍କର?
ମେଡ଼ିସିନ ବି 3000 ଖର୍ଚ୍ଚ ହେଉଛି, ମାଗି ଯାଚିକି ଆଣି ଚଳୁଛୁ ଆଉ।
କେମିତି ଏ ଘଟଣାଟା ପୁରା ଥିଲା? କେମିତି?
ଘଟଣା ତ ଆମ୍ବ ଗୋଟେ ଆମ୍ବ ଟେପି ଛେଳି ଛାଡ଼ିଥିଲି, ଆମ୍ବ ଟେପି ଗଲା ଆମ୍ବ ଗଛ ମୂଳୁ ଛେଳି ବାଡ଼ିଆକୁ ଆମ୍ବ ପଡ଼େ, ଆମ୍ବ ଗଛ ଡାଳ ମାଡ଼ ହେଲା ବେକରେ। ଆମର ତ ମୁଣ୍ଡ ଗେଞ୍ଜିବାକୁ ଗୋଟେ ଚାଳ ଖଣ୍ଡେ ନାହିଁ। ଯଦି ସରକାର ଚାହିଁବେ କିନ୍ତୁ ଘର ଦ୍ୱାର ଖଣ୍ଡେ ଧନ ଯଦି ତେବେ ଆମକୁ ବାବୁ ଦେବେ ଯଦି ଆମେ ରହିବୁ, ନହେଲେ ଆଉ ତ ଏମିତି ଭଲ ଆମର ଆଉ କିଏ ଅଛି? ଜଗନ୍ନାଥ ମାରି ନ ଦେଇ ବଞ୍ଚେଇଲେ ଏଇଭଳିଆ ଦୁଃଖ ଆମେ ଭୋଗୁଛୁ। କେତେ ମାଗି ଯାଚି ମୋ ହଜାର ଆଣିକି କୁଆଡ଼େ ଆମକୁ ବଞ୍ଚେଇବ? ଏଇଭଳିଆ ଦୁଃଖ ଆମର, କ'ଣ କରିବୁ ଆଜ୍ଞା? ତାଙ୍କ ନାଗି ଆମ ଜୀବନ ସେଇ ହେଉଛି, ଜୀବନ ରଖିଛନ୍ତି, ନହେଲେ ତ ମରନ୍ତୁନୁ କହୁଛୁ।
ଏହି ଅଭାବୀ ପରିବାର ପ୍ରତି କେବେ ଦରଦ ଦେଖାଇବ ପ୍ରଶାସନ, କେବେ ଏମାନଙ୍କ ଦୁଃଖ ଦୂର ହେବ, ତାହାକୁ ଅପେକ୍ଷା।
ଶୁଣିଲେ ତ ଆଜ୍ଞା ପବିତ୍ରଙ୍କର ଏହି କରୁଣ କାହାଣୀ। ନା କୌଣସି ପ୍ରଶାସନିକ ଅଧିକାରୀ ଦେଖା ଅଛନ୍ତି, ନା କୌଣସି ସମାଜସେବୀ ଏହି ପରିବାର ଉପରେ ନଜର ପକାଉଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ବି ମଧ୍ୟ ନାହିଁ। ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ନିଦ ଭାଙ୍ଗୁଛି ଏବଂ ଏହି ପରିବାର ଉପରେ ନଜର ପଡ଼ୁଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।